ଛତିଶଗଡ଼ରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ଗତକାଲି ଛତିଶଗଡ଼ର ସୁକମା, ଦାନ୍ତେୱାଡ଼ା ପରେ ଆଜି ବିଜାପୁରରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ଦୁଇଟି ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ। ଆସନ୍ତାକାଲି ନକ୍ସଲମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହାର ଦିନକ ପୂର୍ବରୁ ପୁଣି ଏଭଳି ଭାବରେ ଯାତ୍ରୀବାହୀ ବସ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଆବାପଲ୍ଲୀରୁ ରାୟପୁରକୁ ଯାଉଥିଲା ଏହି ବସ୍। ବସ୍ର ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ମାଓବାଦୀମାନେ ଜାଳି ଦେଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ରାସ୍ତା ଉପରେ ନିଆଁ ଲଗାଇବା ସହ ମାଓ ପୋଷ୍ଟର ବି ଛାଡ଼ିଛନ୍ତି। ଗତକାଲି ବି ଜାତୀୟ ରାଜପଥର କଣ୍ଟା ଦୋର୍ନାପଲ ମଧ୍ୟରେ ଦୁର୍ଘଟଣା ଘଟିଛି ଏବଂ ଗୋଟିଏ ବସ୍, ଦୁଇଟି ଟ୍ରଲର ଏବଂ ଗୋଟିଏ କାର୍ରେ ନିଆଁ ଲଗାଇ ଦେଇଥିଲେ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଇଏ ପୁଣି ମାଓବାଦୀ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି, ଯୋଉ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି, କଣ ପୋଷ୍ଟରରେ ଉଲ୍ଲେଖ ରହିଛି?
ହଁ, ଦେଖନ୍ତୁ, ଦେଖିବା ଗତ କିଛି ଦିନ ହବ ମାଓବାଦୀ ମାନେ ସେମାନେ ସ୍ଥିତି ଜାହିର କରୁଛନ୍ତି ଏବଂ ଗୋଟିଏ ପରେ ଗୋଟେ ହିଂସାକାଣ୍ଡ ଘଟାଉଛନ୍ତି। ଗତକାଲି ରାତିରେ ଆମେ ଦେଖିବା ତାହେଲେ ଦାନ୍ତେୱାଡ଼ା, ବିଜାପୁର ଏବଂ ସୁକମାରେ 5ଟି ଗାଡି ଜାଳିଥିଲେ ଏବଂ ତା ସହିତ ଗଛ ପକେଇ ରାସ୍ତା ଅବରୋଧ କରିଥିଲେ। ପୁଣି ଥରେ କିଛି ସମୟ ପୂର୍ବରୁ, ପ୍ରାୟ 2 ଘଣ୍ଟା ପୂର୍ବରୁ ମାଓବାଦୀ ମାନେ 2ଟି ବସ୍କୁ ବିଜାପୁରରେ ଜାଳି ଦେଇଛନ୍ତି। ଯଦିଓ ଯାତ୍ରୀମାନଙ୍କୁ ସୁରକ୍ଷିତ ଅଛନ୍ତି, ଯାତ୍ରୀମାନଙ୍କୁ ଓହ୍ଲେଇଲା ପରେ ଜାଳିଛନ୍ତି, କିନ୍ତୁ ଏଇ ଘଟଣା ପରେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଏକ ଭୟ ହୋଇଯାଇଛି। ତା ସହିତ ଆମେ ଯୋଉ ଚିତ୍ର ଦେଖାଉଛୁ, ମାଓବାଦୀ ମାନେ ବସ୍ ଜାଳିବା ପରେ ରାସ୍ତା ଉପରେ ସେମାନେ ନିଆଁ ଲଗେଇଛନ୍ତି ଏବଂ ସେମାନେ ନିଜର ସ୍ଥିତି ଜାହିର କରିବା ସହ ପୋଲିସକୁ ବଡ କଡା ଚ୍ୟାଲେଞ୍ଜ ଦେଇଛନ୍ତି। ଅର୍ଥାତ୍ ସେମାନେ ସକ୍ରିୟ ଅଛନ୍ତି, ପୋଲିସ ବାହିନୀ କଡା ଚ୍ୟାଲେଞ୍ଜ ଦେବା ପାଇଁ ସେମାନେ ମନୋବଳ ଅଛି, ଏଭଳି ସେମାନେ ସ୍ଥିତି ଜାହିର କରି।
ଜିତେନ୍ଦ୍ର, ବନ୍ଦ ଡାକରା ପୂର୍ବରୁ ମାଓବାଦୀଙ୍କର ଇଏ ଲଙ୍କାକାଣ୍ଡ, ଇଏ କାର୍ଯ୍ୟକଳାପ, ୟାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସେଠାରେ ପୋଲିସ ଫୋର୍ସ କଥା କହିବା, ସୁରକ୍ଷା ବ୍ୟବସ୍ଥା କଥା କହିବା, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏଇ ଘଟଣା ପରେ ପୋଲିସ ତ ନିଶ୍ଚିତ ଭାବରେ ସକ୍ରିୟ ହୋଇଛି। ତା ସହିତ ଯେତିକି କିଭଳି ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯିବ, ତା ସହିତ ସ୍ଥାନୀୟ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। କୁମ୍ବିଂ ଅପରେସନକୁ ବଢାଇ ଦିଆଯାଇଛି। ପୋଲିସ ବାହିନୀ ପକ୍ଷରୁ ମାଓପ୍ରବଣ ଅଞ୍ଚଳ କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ, ଅନ୍ୟ ରାଜପଥରେ ଯେହେତୁ ବାରମ୍ବାର ମାଓବାଦୀମାନେ ଗାଡି ଗୁଡ଼ିକୁ ଜାଳୁଛନ୍ତି, ତେଣୁ କିଭଳି ଗାଡିକୁ ସୁରକ୍ଷା ଦିଆଯିବ, ଯାତ୍ରୀକୁ ସୁରକ୍ଷା ଦିଆଯିବ, ସେ ଉପରେ ଗୁରୁତ୍ୱ ଦେବା ସହ ଅପରେସନକୁ କଡାକଡି କରିଛନ୍ତି। କି ମାଓ ଗତିବିଧି ଉପରେ ମଧ୍ୟ ଗୋଇନ୍ଦା ବିଭାଗ ନଜର ରଖିଛି। ମାଓବାଦୀ ମାନେ କଣ ଯୋଜନା ରହିଛି, ତା ସତ୍ତ୍ୱେ ମଧ୍ୟ ମାଓବାଦୀ ମାନେ ରାସ୍ତା ଉପରକୁ ଆସୁଛନ୍ତି, ଜଙ୍ଗଲରେ ନ ରହି ରାସ୍ତା ଉପରେ ଆସୁଛନ୍ତି ଏବଂ ପୋଲିସକୁ କଡା ଚ୍ୟାଲେଞ୍ଜ ଦଉଛନ୍ତି, ରାସ୍ତା ଉପରେ ନିଆଁ ଲଗାଉଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ମାଓବାଦୀ ମାନେ ବର୍ତ୍ତମାନ ଏଇ ଯୋଉ
ଜିତେନ୍ଦ୍ର, ଇଏ ବସ୍ରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବା, ବସ୍ରେ ନିଆଁ ଲଗାଇଦେବା, ପୋଷ୍ଟର ଛାଡ଼ିଯିବା, ଇଏ କେତେବେଳର ଘଟଣା?
ଦେଖନ୍ତୁ, ଇଏ ପ୍ରାୟ ରାତି 8ଟା ସମୟରେ ଘଟଣା। ପ୍ରାୟ ପାଖାପାଖି 8ଟା ସମୟରେ ସେମାନେ ବସକୁ ନିଆଁ ଲଗାଇଥିଲେ ଏବଂ ତାପରେ ପୋଷ୍ଟର ଛାଡ଼ିଥିଲେ। ଏବଂ ଯେତେବେଳେ କିଛି ଛତିଶଗଡ଼ ସ୍ଥାନୀୟ ସାମ୍ବାଦିକ ମଧ୍ୟ ଯିବା ପାଇଁ ପ୍ରୟାସ କରିଥିଲେ, ସେ ସମୟରେ ମାଓବାଦୀମାନେ ତାଙ୍କୁ ମଧ୍ୟ ସେ ଘଟଣାସ୍ଥଳକୁ ଛାଡି ନଥିଲେ। ଅର୍ଥାତ୍ ମାଓବାଦୀମାନେ ପ୍ରାୟ 1 ଘଣ୍ଟା ଧରି ସେଠି ବସରେ ନିଆଁ ଲଗାଇବା ପରେ ରାସ୍ତା ଉପରେ ନିଆଁ ଲଗାଇଥିଲେ ଏବଂ ରାସ୍ତା କଡ଼ରେ ମଧ୍ୟ ଥିଲେ। ଯେହେତୁ ସେ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ, ପୋଲିସ ସେଠି ସହଜରେ ପହଞ୍ଚି ପାରିବନି, ସେଥିପାଇଁ ସେମାନେ ପ୍ରାୟ 1 ଘଣ୍ଟା ଧରି ସେ ଅଞ୍ଚଳରେ ଥିଲେ ଏବଂ ସେମାନଙ୍କ ସ୍ଥିତି ଜାହିର କରୁଥିଲେ। ପ୍ରାୟ ରାତି ପାଖାପାଖି 8ଟା ସମୟରେ ସେଇ ବସ୍ ଗୁଡିକ, ଯାତ୍ରୀ ବସ୍ ଯୋଉ ରାୟପୁର ଯାଉଥିଲା ଏବଂ ସ୍ଥାନୀୟ ଲୋକାଲ ବସ୍, 2ଟି ବସ୍କୁ ସେମାନେ ନିଆଁ ଲଗାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାତ୍ରୀମାନଙ୍କୁ କୌଣସି କ୍ଷୟକ୍ଷତି କରିନାହାନ୍ତି। ଯାତ୍ରୀମାନଙ୍କୁ ପ୍ରଥମେ ବସ୍ ଓହ୍ଲାଇ ଦେଇଥିଲେ, ତାପରେ ସେମାନେ
ୟା ଭିତରେ ଜିତେନ୍ଦ୍ର, କାଲି ପାଇଁ କଣ ପ୍ରସ୍ତୁତି? କାଲିଠୁ ଯେହେତୁ ବନ୍ଦ ଡାକରା ଦେଉଛନ୍ତି ମାଓବାଦୀ, ତା ପୂର୍ବରୁ ଏଭଳି ଭାବରେ ଲଙ୍କାକାଣ୍ଡ ଭିଆଇଛନ୍ତି, ପୋଷ୍ଟର ବି ଛାଡ଼ିଛନ୍ତି, ତ କାଲି ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ପ୍ରଶାସନିକ ତରଫରୁ ତ ଅପରେସନ କଡାକଡି କରାଯାଇଛି, ଗୋଇନ୍ଦା ବିଭାଗ ଆଲର୍ଟ ଅଛି, କିଭଳି ଯାତ୍ରୀ କୁହନ୍ତୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ ଯାତ୍ରୀବାହୀ ବସ୍ କଥା କୁହନ୍ତୁ କି ଅନ୍ୟ ଗାଡି ଚାଳକ ଭୟଭୀତ ନିଶ୍ଚିତ ଭାବରେ ଅଛନ୍ତି। ଯେହେତୁ ମାଓପ୍ରବଣ ଅଞ୍ଚଳ ଗୁଡିକ ରହିଛି, ଦୋର୍ନାପାଲ ରହିଛି, ତା ସହିତ ସୁକମା ଏବଂ ବିଜାପୁର, ଦାନ୍ତେୱାଡ଼ା, ନାରାୟଣପୁର, ଏସବୁ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହବ ମାଓପ୍ରବଣ ଅଞ୍ଚଳ ଗୁଡିକରୁ ଗାଡି ଚଳା।
ଓକେ, ପୁଣି ମାଓବାଦୀଙ୍କର ଇଏ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି, ଯେଉଁଠି ଛତିଶଗଡ଼ ବିଜାପୁରରେ ଦୁଇଟି ବସ୍କୁ ଜାଳି ଦେଇଛନ୍ତି ମାଓବାଦୀମାନେ ଏବଂ ପୋଷ୍ଟର ଛାଡ଼ି ଯାଇଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।